Hello friends, welcome to my channel. ଆସନ୍ତୁ ପଢ଼ିବା ଆମର ସେକେଣ୍ଡ କ୍ଲାସ୍ ସୋସିଆଲାଇଜେସନ୍, ଯାହା ସିଡିପିରେ ଆସୁଛି। ସୋସିଆଲାଇଜେସନ୍ କହିଲେ ଆମେ ସୋସାଇଟିର ଗୋଟେ ମେମ୍ବର, ଆକ୍ଟିଭ୍ ମେମ୍ବରକୁ ବୁଝେଇଥାଉ। ସୋସିଆଲାଇଜେସନ୍ର ବହୁତ ପ୍ରକାର ଏଜେଣ୍ଟ ଅଛି, ଯେଉଁଥିରେ ଫ୍ୟାମିଲି ବି ପାର୍ଟିସିପେଟ୍ କରନ୍ତି ଅର୍ ନାଇବରହୁଡ଼ ବି, ମିଡ଼ିଆ ବି, ଲାଇବ୍ରେରୀ ବି, ସ୍କୁଲ ବି, ବହୁତ ସାରା ଏଜେଣ୍ଟ ଏମାନେ ଯେ ସୋସାଇଟିରେ ଗୋଟେ ଗୋଟେ ମେମ୍ବର ଅଛନ୍ତି, ତାକୁ ନେଇକି ଆମେ ସୋସିଆଲାଇଜେସନ୍ କହିଥାଉ। ଏଜେଣ୍ଟ ହେଉଛି ଦୁଇ ପ୍ରକାରର, ଗୋଟେ ହେଲା ପ୍ରାଇମେରୀ ଏଜେଣ୍ଟ, ଗୋଟେ ହେଲା ସେକେଣ୍ଡାରୀ ଏଜେଣ୍ଟ। ପ୍ରାଇମେରୀ ଏଜେଣ୍ଟ ଫ୍ୟାମିଲିକୁ କହିଥାଉ, ଆଉ ସେକେଣ୍ଡାରୀ ଏଜେଣ୍ଟରେ ସ୍କୁଲ, ହସ୍ପିଟାଲ ଏସବୁ ଆସିବ, ମିଡ଼ିଆ। ଦେଖନ୍ତୁ, ଦେନ୍ ପଢ଼ିବା ଜେଣ୍ଡର। ଜେଣ୍ଡର କହିଲେ ସମସ୍ତେ ଜାଣିଥିବେ, ଲିଙ୍ଗକୁ ବୁଝାଏ। ଦେଖନ୍ତୁ, ଜେଣ୍ଡର କହିଲେ ସୋସିଆଲ କନଷ୍ଟ୍ରକ୍ଟକୁ ବୁଝାଏ, ଯାହା ସାମାଜିକତା ବା ସମାଜ ହିଁ ଏଇଟା ନିୟମ କାନୁନ ବାହାର କରିଥାଏ କି ଝିଅମାନେ ଏଇଟା କରିବେ, ପୁଅମାନେ ସେଟା କରିବେ, ଝିଅମାନେ ଏଇ ଡ୍ରେସ୍ ପିନ୍ଧିବେ, ପୁଅମାନେ ଏଇ ଡ୍ରେସ୍ ପିନ୍ଧିବେ, ଏହାକୁ ହିଁ କୁହାଯାଏ। ଦେଖନ୍ତୁ, ଜେଣ୍ଡର ଷ୍ଟେରିଓଟାଇପିଂ ବି ଅଛି। ଗୋଟେ ଅଛି ମିଡ଼ିଆ, ଗୋଟେ ଅଛି ଟେକ୍ସଟ ବୁକ୍। ଦେଖନ୍ତୁ, ବହୁତ ପ୍ରକାର ମିଡ଼ିଆ କୁହନ୍ତି କି ଏ ଝିଅ ଏମିତି କଲା, ସେ ଝିଅ ସେମିତି କଲା, ଗୋଟେ ଝିଅ ହେଇ ଏ କାମ କରିଛି, ଗୋଟେ ପୁଅ ହେଇ ସେ କାମ କରିଛି। କାମଟା ନୁହେଁ କି ସମସ୍ତେ ଅଲଗା ଅଲଗା କରିବେ, କାମ ସମସ୍ତଙ୍କ ପାଇଁ ସମାନ, ସେଇଟା ନୁହଁ। ଏଇଟା ସମାଜ ହିଁ କରିଛି, ସେଥିପାଇଁ ଜେଣ୍ଡରକୁ ଷ୍ଟେରିଓଟାଇପିଂ ମିଡ଼ିଆ ଓ ଟେକ୍ସଟ ବୁକ୍ରେ ଅଣାଯାଉଛି। ଆମେ ଜେଣ୍ଡରକୁ ପ୍ରାୟୋରିଟି ଦେବା ଉଚିତ। ଆମେ ବହୁତ ପ୍ରକାର କଥା ଶିଖିବା ଉଚିତ, ବହୁତ ପ୍ରକାର କଥା କହିବା ଉଚିତ। ସମସ୍ତେ ସବୁକିଛି କରିପାରିବା, ତ ସେଇଟା ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ଦେନ୍ ଅଛି child center pedagogy. Child center ମତଲବ ଏଠାରେ ମାନେ ପିଲାକୁ ସେଣ୍ଟର ହିଁ ରଖାଯାଉଛି, ଯେଉଁଟା ପିଲା ତାର କ୍ୟୁରିୟସ୍, ତାର ଜିଜ୍ଞାସାକୁ ହିଁ ସେ ଏଠି ପ୍ରଦର୍ଶନ କରିପାରିବ। ଟିଚର ଚାଇଲ୍ଡ ସେଣ୍ଟରରେ ରହୁଛି, ଟିଚର ଅର୍ ଟେକ୍ନୋଲୋଜି ସବୁକିଛି ତା ଆଉଟସାଇଡ଼୍ରେ ରହୁଛି। ତାର କିଛି କାପାସିଟି ଅଛି, ଯେଉଁଟା ଟିଚର ଜାଣିଛନ୍ତି କି ଏଇ ଛୁଆର ଏଇ ଗୁଣ ଅଛି, ଏଇ ଛୁଆର ଏଇ ଗୁଣ ଅଛି। ସେମାନେ ହିଁ ସେଇଟା ଜାଣିକି ତାକୁ ଆଗକୁ ବଢ଼ିବାରେ ସାହାଯ୍ୟ କରୁଛନ୍ତି, କ୍ରିଏଟିଭ୍ କରୁଛନ୍ତି ସେମାନେ। ଦେଖ, ବଚ୍ଚେ ମତଲବ ଚାଇଲ୍ଡ ହେଉଛନ୍ତି ଗୋଟେ ପୌଧା ମାନେ ଗଛ, ଟିଚର ହେଉଛନ୍ତି ଗାର୍ଡ଼େନ୍। ଟିଚରଙ୍କୁ ସବୁ ଜଣାଅଛି, ତ ସେମାନେ ହିଁ ଗୋଟେ ଗଛ ଲଗେଇକି ତାର ଫୁଲ କରିବାରେ କି ଫଳ କରିବାରେ ସକ୍ଷମ ହେଉଛନ୍ତି। ସେ ଜାଣିଛନ୍ତି କେଉଁ ଗଛରେ କେତେ ପାଣି ଦିଆଯିବ, କେଉଁ ଗଛରେ କ'ଣ ଦିଆଯିବ, ସେ ତାକୁ ହିଁ ଜାଣିଛନ୍ତି। ଦେଖନ୍ତୁ, ସେକେଣ୍ଡରେ ପଢ଼ିବା ଜନ୍ ଡୁଇ। ଜନ୍ ଡୁଇ ପ୍ରୋଗ୍ରେସିଭ୍ ଏଜୁକେସନରେ କରିଥିଲେ। ସେ କହୁଥିଲେ କି ପିଲା ନିଜେ କରୁ, ପିଲା ନିଜେ କରିଲେ ଜାଣିପାରିବ। ଦେନ୍ ସେ କୁହନ୍ତି କି child can doing anything. ସେ କହୁଥିଲେ କି ଗୋଟେ ପିଲା ଯେ ମାନେ ଗ୍ରୁପ୍ ଲର୍ଣ୍ଣିଂ କରୁ ଅର୍ ବହୁତ କିଛି କଥା ସେଥିରେ ସେ ଶିଖିପାରିବ। ସେ ଗୋଟେ ସ୍କୁଲ ଖୋଲିଥିବେ ଲାବ୍ ସ୍କୁଲ ବୋଲି। ଦେନ୍ ସେ ସ୍କୁଲ ଖୋଲିଥିଲେ ୟୁନିଭର୍ସାଲ ଏଲିମେଣ୍ଟାରୀ ସ୍କୁଲ, ଯେଉଁଥିରେ 1896 ସମଥିଙ୍ଗରେ ସେ ତାଙ୍କ ସ୍ତ୍ରୀ, ୱାଇଫ୍ ଆଣ୍ଡ ସେ ଏଇଟାକୁ ଖୋଲିଥିଲେ। ଇଣ୍ଡିଭିଜୁଆଲ ଡିଫରେନ୍ସ ଦେଖ, ଇଣ୍ଡିଭିଜୁଆଲ ଡିଫରେନ୍ସ ମତଲବ ବ୍ୟକ୍ତିଗତ ସମାନତା ବା ବିଭିନ୍ନତା, ସରି, ଯେ ଆଟିଟ୍ୟୁଡ଼। ବହୁତ ଛୁଆଙ୍କ, ବହୁତ ପିଲାଙ୍କର ଆଟିଟ୍ୟୁଡ଼ ସେମ୍ ହେଇନଥାଏ। ଇଣ୍ଟରେଷ୍ଟ ବି ବହୁତ ଛୁଆ, କାହାର ଡକ୍ଟର ପଢ଼ିବାର ଇଚ୍ଛା ଅଛି, କାହାର ଇଞ୍ଜିନିୟର କରିବାର ଇଚ୍ଛା ଅଛି, ବହୁତ ଲୋକଙ୍କର ଅଲଗା ଅଲଗା ମାଇଣ୍ଡ ଅଛି। ତ ତାକୁ ଆମେ ଟିଚର୍ ଧ୍ୟାନ ଦେବା ଉଚିତ, ତାକୁ ଜାଣିବା ଉଚିତ। ଆଜି ଏଇଠି ସରିଗଲା ମୋଟିଭେସନ୍, କାଲିକି ପଢ଼ିବା। ଆଉ ସବୁ ବିଷୟରେ ମୁଁ ଟିକେ ଟିକେ ପଢ଼ଉଛି। ଆପଣମାନେ ତ ସବୁ ପ୍ରାୟ ପୁରା ସିଲାବସ୍ କେଉଁଠି କେଉଁଠି ନା କେଉଁଠି ଦେଖିଥିବେ, କିନ୍ତୁ ମୁଁ ଯେତିକି ସାମର୍ଥ୍ୟ ସେତିକି ହିଁ ପଢ଼ଉଛି। ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.